ଘରେ ଏବେ ଲିଭର ସମସ୍ୟା ଦେଖାଯାଉଛି। ଅନେକ ଲିଭର ରୋଗରେ ପଡ଼ି ଜୀବନ ମଧ୍ୟ ହରାଉଛନ୍ତି। ଧୀରେ ଧୀରେ ଏ ରୋଗର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ହେଲେ ଏ ରୋଗକୁ ନେଇ ଡାକ୍ତର ଯେଉଁ ସୂଚନା ଦେଇଛନ୍ତି, ତାହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କାରଣ ଆମେ ଖାଉଥିବା ନିତିଦିନ ଖାଦ୍ୟ ହିଁ ଲିଭର ଖରାପ ହେବାର ମୁଖ୍ୟ କାରଣ ବୋଲି ଡାକ୍ତର କହିବା ପରେ ଏବେ ଚିନ୍ତାରେ ଅନେକ। ଡାକ୍ତର କହିଛନ୍ତି, ଦୈନନ୍ଦିନ ଜୀବନରେ ଆମେ ଖାଉଥିବା ଖାଦ୍ୟ ଅନେକ ପରିମାଣରେ ଲାଭ ଦେଉଛି, ଆଉ କିଛି ଖାଦ୍ୟ ଶରୀର ଉପରେ ସାଂଘାତିକ ପ୍ରଭାବ ପକାଉଛି। ହାର୍ଭାର୍ଡ ହେଲ୍ଥ କେୟାରର ଜଣେ ଡାକ୍ତର କହିଛନ୍ତି, ଆମେ ନିଜ ଖାଦ୍ୟ ଉପରେ ଯଦି ନିୟନ୍ତ୍ରଣ ନ କରିବା, ତେବେ ଲିଭର କେତେବେଳେ ବି ଖରାପ ହୋଇପାରେ। ତେଣୁ ଆମେ ଖାଉଥିବା ଖାଦ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା ଅନୁସାରେ, ଏକ ବନ୍ଦ ଡବାରେ ମିଳୁଥିବା ଜୁସ୍ରେ ପୋଷକ ରହୁନାହିଁ, ତେଣୁ ଏହା ଶରୀର ପାଇଁ ଅଧିକ କ୍ଷତିକାରକ ହୋଇପାରେ। ଏ ଜୁସ୍ ପିଇବା ପରେ ଶରୀରର ଶର୍କରା ମାତ୍ରା ଅଧିକ ରହେ, ତେଣୁ ଲିଭର ଅଧିକ ମାତ୍ରାରେ କାମ କରେ, ଯାହାଦ୍ୱାରା ଲିଭର କେତେବେଳେ ବି ଖରାପ ହୋଇପାରେ। ସାଧାରଣ ଭାବରେ ଆମେ ନିତିଦିନ ତେଲ ମଧ୍ୟ ବ୍ୟବହାର କରିଥାନ୍ତି। ହେଲେ କିଛି ତେଲରେ ଏମିତି କିଛି କାରକ ରହିଛି, ଯାହା ଖାଇବା ମାତ୍ରେ ଲିଭର ଉପରେ ସାଂଘାତିକ ପ୍ରଭାବ ପକାଏ। ତେବେ ଦର୍ଶକ ବନ୍ଧୁ, ସାଧାରଣ ଭାବରେ ଆମେ ଅନେକ ସମୟରେ କୋଲ୍ଡ ଡ୍ରିଙ୍କ୍ସ ଓ ସଫ୍ଟ ଡ୍ରିଙ୍କ୍ସ ପିଇଥାନ୍ତି। ଅବଶ୍ୟ ପାଟିକୁ ଭଲ ଲାଗେ, କିନ୍ତୁ ଶରୀର ପାଇଁ ଏହା କ୍ଷତିକାରକ। ସୂଚନା ଅନୁସାରେ ଏହାକୁ ପିଇବା ଦ୍ୱାରା ଫ୍ୟାଟି ଲିଭରର ଆଶଙ୍କା ସର୍ବାଧିକ ରହେ। ତେଣୁ ଏସବୁ ଖାଦ୍ୟ ଖାଉଥିଲେ କିମ୍ବା ପାନୀୟ ପିଉଥିଲେ ବେଳ ଥାଉ ଥାଉ ସାବଧାନ ହେବ, ନହେଲେ ସାଂଘାତିକ ସମସ୍ୟାରେ ଆପଣ ପଡ଼ିପାରନ୍ତି। ହେଲେ ଡାକ୍ତର ଏହା ବି ସ୍ପଷ୍ଟ କରିଛନ୍ତି କି ଏପରି ଖାଦ୍ୟ ଯେଉଁମାନେ ଖାଉଛନ୍ତି, ସେମାନଙ୍କୁ ଏହି ରୋଗ ହେବ ବୋଲି ମଧ୍ୟ କୌଣସି ସ୍ପଷ୍ଟତା ନାହିଁ। ତେଣୁ ନିଜର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ ସେ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।